ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି, ପୋଟଳ ଭର୍ତ୍ତା। ଦେଖନ୍ତୁ, ଆଗରେ ମୁଁ କିଛି ପୋଟଳକୁ ଭଲସେ ସିଝେଇ ନେଇଛି, କିଛି ପିଆଜ କାଟିକି ରଖିଛି, କିଛି ଟମାଟୋ ମଧ୍ୟ କାଟିକି ରଖିଛି। ଦେଖନ୍ତୁ, ମୁଁ କଡ଼େଇ ବର୍ତ୍ତମାନ ଗରମ କରିଛି। କଡ଼େଇରେ ବର୍ତ୍ତମାନ ମୁଁ ତେଲ ଢାଳିଲି। ଶୁଖିଲା ତେଲ ଗରମ ହେବା ପାଇଁ ଛାଡ଼ିଦେଲି। ତେଲ ଏବେ ଗରମ ହେଇ ଆସିଲାଣି। ମୁଁ କିଛି ଶୁଖିଲା ଲଙ୍କା ଏଥିରେ ପକାଇଲି। ଆପଣ ଚାହିଁଲେ ଆପଣଙ୍କ ରାଗ ଯେମିତି ଖାଇପାରିବେ, ସେଇ ହିସାବରେ ଲଙ୍କା ପକାଇ ପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଏଥିରେ କିଛି ଫୁଟଣ ପକାଇଲି। ଏଠି ମୁଁ ପଞ୍ଚ ଫୁଟଣ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଖାଲି ଜିରା, ସୋରିଷ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୋର ଫୁଟଣ ଏବେ ଫୁଟିବାକୁ ଲାଗିଲାଣି। ମୁଁ କିଛି ପିଆଜ ପକାଇଲି। ପିଆଜ ବର୍ତ୍ତମାନ ଏବେ ଆମେ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜ ଭାଜି ହେଇ ଆସିଲାଣି। ମୁଁ ଏଥିରେ କିଛି ଟମାଟୋ ପକାଇଲି। ଟମାଟୋ ପକାଇ ଏହିପରି ଭାବରେ ଏହାକୁ ସବୁ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। କିଛି ସମୟ ଭାଜି ସାରିଲା ପରେ ଦେଖନ୍ତୁ, ଟମାଟୋ ବର୍ତ୍ତମାନ ଆମର ଭାଜି ହେଇ ଆସିଲାଣି। ଏହାକୁ ଏହିପରି ଭାବରେ ପେଷ୍ଟ କରିଦେବେ ପିଠା ଖଡ଼ିକାରେ। ଏଥିରେ ମୁଁ ପୋଟଳ ଚକଟା ହୋଇଥିବା ରହିଥିବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ପକାଇ ଏହାକୁ ଏଇଭଳି ଭାବରେ କଷିଦେବା। କିଛି ଲଙ୍କା ପାଉଡ଼ର, କିଛି ହଳଦୀ ଗୁଣ୍ଡ ପକାଇ ମିକ୍ସ କରିଦେବା। ଆମର ରେଡ଼ି ହେଇ ଆସିଲାଣି ପୋଟଳ ଭର୍ତ୍ତା। ମୁଁ ଏବେ ପ୍ଲେଟ୍କୁ ଏହାକୁ ସବୁ ଏହିପରି ଭାବରେ କାଢ଼ିଦେଲି। ଦେଖନ୍ତୁ, ଆମର ପୋଟଳ ଭର୍ତ୍ତା କିପରି ପ୍ରସ୍ତୁତ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।